ପ୍ରଶିକ୍ଷଣ ନେଲେ କାଳିଜାଇ ସ୍ପୋର୍ଟିଂ କ୍ଲବର ସଦସ୍ୟ ଓ ଗ୍ରାମବାସୀ। ଚିଲିକା କୂଳ ନିକଟବର୍ତ୍ତୀ ସାନନୈରୀ ଗାଁର କାଳିଜାଇ ସ୍ପୋର୍ଟିଂ କ୍ଲବ ପରିସରରେ ସମାଜସେବୀ ତଥା ସେଣ୍ଟ ଜନ୍ ଆମ୍ବୁଲାନ୍ସ ଆସୋସିଏସନ ଆଜୀବନ ସଦସ୍ୟ ଅନନ୍ତ ଚରଣ ଖଟେଇଙ୍କ ନେତୃତ୍ୱରେ ପ୍ରାଥମିକ ଉପଚାର ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ ଚିକିତ୍ସା କ'ଣ ଓ କିପରି ପ୍ରାଥମିକ ଉପଚାର କରି ରୋଗୀ ଅବା ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ପହଞ୍ଚାଇ ପାରିବ, ସେ ନେଇ ଶ୍ରୀ ଖଟେଇ କ୍ଲବର ସମସ୍ତ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଅସାବଧାନତା ବଶତଃ ଦୁର୍ଘଟଣାରେ ଗୋଡ଼ ହାତ ଭାଙ୍ଗିବା, ମୁଣ୍ଡ ଫାଟିବା, ରକ୍ତସ୍ରାବ ହେଲେ ପ୍ରାଥମିକ ଉପଚାର ଆଦି ସମ୍ପର୍କରେ ସଚେତନତା କରିବା ସହ ସାପ କାମୁଡ଼ା, କୁକୁର କାମୁଡ଼ା, ହୃଦଘାତ, ଜଳାପୋଡ଼ା ଜନିତ ସମସ୍ୟା ହେଲେ ନିଜକୁ ଏବଂ ଅନ୍ୟମାନଙ୍କୁ କିପରି ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବର 40ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସେନା କର୍ମଚାରୀ ସୁଶାନ୍ତ କୁମାର ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ଶଶିଭୂଷଣ ବରାଳ, ସମ୍ମାନିତ ଅତିଥି ରୂପେ ସଂଯୋଜକ ପ୍ରଫୁଲ୍ଲ କୁମାର ସାହୁ, ସାମ୍ବାଦିକ ସଂଗ୍ରାମ ରଣା ଯୋଗଦେବା ସହିତ ସାନନୈରୀ ଗାଁର ସମସ୍ତ ଗ୍ରାମବାସୀ ଯୋଗଦେଇ ପ୍ରାଥମିକ ଚିକିତ୍ସାର ତାଲିମ ନେଇଥିଲେ।
ମୁଁ ସୁଶାନ୍ତ କୁମାର ପଣ୍ଡା, ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ପୋଷ୍ଟାଲରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଉ ଆଜି ମା କାଳିଜାଇ ଅନୁଷ୍ଠାନ ତରଫରୁ ଯେଉଁ ଫାଷ୍ଟ ଏଡ଼୍ଟି ହେଇଥିଲା ନଈରୀରେ, ଏହା ବହୁତ ଗ୍ରହଣୀୟ ହେଇଛି, ସମସ୍ତଙ୍କ ଦ୍ୱାରା ଆଦୃତ ହୋଇପାରିଛି ଏବଂ ଏହାର ଆବଶ୍ୟକତା ସମସ୍ତେ ପରିଲକ୍ଷିତ ହେଇଛି। ଏବଂ ବାରମ୍ବାର ଏଇଭଳିଆ କରି ଜନଜାଗରଣ କରିପାରିଲେ ଆମେ ଲୋକଙ୍କର କିଭଳି ଭାବରେ ଉପଚାର କରିପାରିବା, ଏହାର ଆବଶ୍ୟକତାକୁ ଅନୁମେୟ ସମସ୍ତେ କରିଛନ୍ତି ଏବଂ ଏଭଳି ଅନୁଷ୍ଠାନ ବାରମ୍ବାର ହଉ, ଏହା ହିଁ ଆମେ ସମସ୍ତଙ୍କର ଇଚ୍ଛା ରହିଛି।
ମୁଁ ଶ୍ରୀ ଭିକାରୀ ଚରଣ ବେହେରା, ନୈରୀ କାଳିଜାଇ ସ୍ପୋର୍ଟିଂ କ୍ଲବର ଜଣେ ମେମ୍ବର। ଆମର ଯେଉଁ ଫାଷ୍ଟ ଏଡ଼୍ ବିଷୟରେ, ମାନେ ପ୍ରାଥମିକ ଉପଚାର, କୌଣସି ଦୁର୍ଘଟଣା ଯେବେ ହେଇଯାଉଛି, ତା ମାନେ ମେଡ଼ିକାଲ ପହଞ୍ଚିବା ପୂର୍ବରୁ ଯେଉଁ ଆମେ ପ୍ରାଥମିକ ଉପଚାର ନେବା କି ଯେ ସହଜରେ ଯାଇକି ଆମେ ମେଡ଼ିକାଲ ପହଞ୍ଚି ପାରିବା, ଯାହାଦ୍ୱାରା ଆମେ ଡକ୍ଟର ଦ୍ୱାରା ଚିକିତ୍ସିତ ହୋଇକି, ଚିକିତ୍ସା ହୋଇକି ସୁରକ୍ଷିତ ହୋଇପାରିବା।
ମୁଁ ଶଶିଭୂଷଣ ବରାଳ, ଶିକ୍ଷାବିତ୍ ଜଣେ। ଆଜି ଏଇ ଯେଉଁ ପ୍ରୋଗ୍ରାମରେ ମୁଁ ଏଠି ଆଟେଣ୍ଡ କଲି, କରିବା ପରେ ମୁଁ ଅନୁଭବ କଲି ଯେ ପ୍ରକୃତରେ ଏଇ ଯେଉଁ ଫାଷ୍ଟ ଏଡ଼୍ଟା ସମସ୍ତଙ୍କ ପାଇଁ ନିହାତି ଅପରିହାର୍ଯ୍ୟ ଏବଂ ସମସ୍ତେ ଜାଣିବା ଦରକାର, ଗୋଟେ ଲୋକ, ଗୋଟେ ଇଞ୍ଜୁର୍ଡ଼ ଲୋକ ମେଡ଼ିକାଲରେ ପହଞ୍ଚିବା ପୂର୍ବରୁ କେମିତି ଫାଷ୍ଟ ଏଡ଼୍ରେ ସେ ନିଜେ ସୁରକ୍ଷିତ ରହିପାରୁଛି ଏବଂ ତା ଜୀବନ ବଞ୍ଚିପାରୁଛି, ସେଥିପାଇଁ ଏଇଟା ନିହାତି ଆବଶ୍ୟକ ଏବଂ ସମସ୍ତେ ଏଥିରେ ଅନୁପ୍ରାଣିତ ହେବା ଦରକାର ଏବଂ ସମସ୍ତେ ଜାଣିବା ଦରକାର ଯେ କିଭଳି ଆମେମାନେ ଫାଷ୍ଟ ଏଡ଼୍ର ବ୍ୟବହାର କରିପାରିବା।
ଶେଷରେ ଗ୍ରାମବାସୀ ଓ କାଳିଜାଇ ସ୍ପୋର୍ଟିଂ କ୍ଲବର ସଦସ୍ୟମାନେ ତାଲିମଦାତା ଅନନ୍ତ ଚରଣ ଖଟେଇଙ୍କୁ ଧନ୍ୟବାଦ ଦେଇଥିଲେ।